କାହାଣୀ ପ୍ରାର୍ଥନା ଶୁଣିଲେ ଶ୍ରୀଜଗନ୍ନାଥ। 23-24 ବର୍ଷର ଓଡ଼ିଆ ଝିଅଟିଏ ଉଚ୍ଚଶିକ୍ଷା ପାଇଁ ଏୟାର ଇଣ୍ଡିଆ ଉଡ଼ାଜାହାଜରେ ଦିଲ୍ଲୀରୁ ଚିକାଗୋ ଅଭିମୁଖେ ପ୍ରସ୍ଥାନ କଲା। ଚିକାଗୋରୁ ସାମ୍ପେନ୍କୁ ଅନ୍ୟ ଏକ ଉଡ଼ାଜାହାଜରେ ଯାଇ ସେଠାରୁ ଇଲିନୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେବାର ଥିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଅର୍ଥାତ୍ ରାତି 9ଟାରେ ଚିକାଗୋର ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ ଅବତରଣ କଲା। ସେତେବେଳକୁ ସାମ୍ପେନ୍ ଯିବାକୁ ଥିବା ଉଡ଼ାଜାହାଜଟି ପଳାଇ ଯାଇଥିଲା। ନୂଆ ଜାଗା, ନୂଆ ଲୋକ, ଏକାକିନୀ, କ'ଣ କରିବ ଭରସିକି କାହାକୁ କିଛି ପଚାରି ପାରୁନଥାଏ। ପାଖରେ ମାତ୍ର $50। ଏତେ କମ୍ ପଇସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଅନ୍ୟ କୌଣସି ବ୍ୟବସ୍ଥା କରି ପହଞ୍ଚିବା ଅସମ୍ଭବ। ସେତେବେଳେ ଆଜିକାଲି ଭଳି ମୋବାଇଲର ବହୁଳ ପ୍ରଚଳନ ନଥିଲା। ଭୟରେ ଛାତି ତା'ର ଧଡ଼ ଧଡ଼ ହେଉଥାଏ। ଶେଷରେ କୂଳ କିନାରା ନ ପାଇ ଆତୁରରେ ମନେ ମନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଚାଲିଲା। କହିଲା, ହେ ପ୍ରଭୁ ଜଗତର ନାଥ, ପରମ କୃପାମୟ ଜଗନ୍ନାଥ, ଏତେ ବଡ଼ ଇଲାକାରେ ମୁଁ ଏକମାତ୍ର ଓଡ଼ିଆ ଝିଅ, ରାତିରେ ମୋର ସୁରକ୍ଷା ଓ ସହଯୋଗ ଅପରିହାର୍ଯ୍ୟ। ତୁମ ହିଁ ମୋର ଏକମାତ୍ର ସାହା ଆଶା ଭରସା ପ୍ରଭୁ, ତୁମେ ହିଁ ମୋର ଏକମାତ୍ର ଆଶ୍ରୟଦାତା। ହେ ପ୍ରଭୁ, କୃପା କର, ମୋର ଅସୁବିଧା ଦୂର କରିଦିଅ। ଝିଅଟି ଏମିତି ଅନେକ କଥା ମନେ ମନେ ଭାବୁଥାଏ, କହୁଥାଏ ଓ ଗୁମୁରି ଗୁମୁରି କାନ୍ଦୁଥାଏ। ଝିଅଟି କାନ୍ଦୁଥିବାର ଦେଖି ଜଣେ ଆମେରିକାନ ଭଦ୍ରବ୍ୟକ୍ତି ତା ପାଖକୁ ଆସିଲେ। କାନ୍ଦିବାର କାରଣ ପଚାରିଲେ। ଝିଅଠାରୁ ସମସ୍ତ କଥା ଅବଗତ ହେଲା ପରେ ସେ ସାଥିରେ ଝିଅଟିକୁ ନେଇ ଚିକାଗୋ ବିମାନ ବନ୍ଦରର ଉଚ୍ଚ ଅଧିକାରୀଙ୍କୁ ସାକ୍ଷାତ ହେଲେ। ଝିଅଟିର ସମସ୍ୟା ଜଣାଇଲେ। ଉଚ୍ଚ ଅଧିକାରୀ ଝିଅଟିର ରାତ୍ରିରେ ନିରାପଦ ରହଣି ଓ ଅନ୍ୟ ଏକ ବିମାନରେ ସାମ୍ପେନ୍ ଯିବାକୁ ବ୍ୟବସ୍ଥା କରିଦେଲେ। ଝିଅଟି ତା ପରଦିନ ସୁରୁଖୁରୁରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ସେଦିନର ଘଟଣାଟି ନିଜର ଆତ୍ମୀୟ ସ୍ୱଜନଙ୍କ ଆଗରେ ବଖାଣିବା ବେଳେ ଝିଅଟି କହୁଥିଲା, ଚିକାଗୋ ବିମାନ ବନ୍ଦରରେ ମୁଁ କାହାକୁ ମୋର ସମସ୍ୟା ସମ୍ପର୍କରେ ନ କହି କେବଳ ଅନ୍ତରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଇଥିଲି। ପ୍ରଭୁ ମୋ କଥା ଶୁଣିଲେ ଏବଂ ଜଣେ ଆମେରିକାନ ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ମୋତେ ସାହାଯ୍ୟ କଲେ। ଜୟ ଜଗନ୍ନାଥ।